ସନାତନ ଧର୍ମରେ ଅକ୍ଷୟ ତୃତୀୟାର ପର୍ବକୁ ଶୁଭର ପ୍ରତୀକ ବୋଲି ବିଶ୍ୱାସ କରାଯାଏ। ଏହି ଦିନ କିଛି ଶୁଭ କାମ କରିବାରେ ଅକ୍ଷୟ ଫଳ ପ୍ରାପ୍ତି ହୋଇଥାଏ। ଏହି ତିଥିରେ ମା ଲକ୍ଷ୍ମୀଙ୍କ ଆରାଧନା, ଦାନ ଓ କିଣାକିଣି କରିବାକୁ ଶୁଭ ବୋଲି କୁହାଯାଏ। ଗତ କିଛି ଦିନ ହେବ ସୁନା ଦର ବଢ଼ି ଚାଲିଛି। ତେବେ ଆଜି ଗ୍ରାହକଙ୍କ ପାଇଁ ଏକ ପ୍ରକାର ଖୁସି ଖବର ଆସିଛି। କମିଲା ସୁନା ଓ ରୂପା ଦର। ନିର୍ବାଚନ ଋତୁ ଚାଲିଥିବା ବେଳେ ସୁନା ଦର କମିଛି। ଲଗାତାର ସୁନା ଦର ବୃଦ୍ଧି ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଥିଲା। ଆସନ୍ତାକାଲି ଅକ୍ଷୟ ତୃତୀୟା ଥିବାବେଳେ ଆଜି ସୁନା ଦରରେ ହ୍ରାସ ପାଇବା ପରେ ଗ୍ରାହକଙ୍କ ମଧ୍ୟରେ ଆଶ୍ୱସ୍ତି ଆସିଛି। ସ୍ଥାନୀୟ ବଜାରରେ ଆଜି ସୁନା ଓ ରୂପା ଦର ହ୍ରାସ ପାଇଛି, ଯାହାକି ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଛି। ହେଲେ ସୁନା ଦର ଏବେ ବି ଅଧିକ ହିଁ ରହିଛି। ସେହିପରି ଆଜି ଭାରତୀୟ ଦରରେ 22 କ୍ୟାରେଟ ସୁନାର 10 ଗ୍ରାମର ମୂଲ୍ୟ 66,850 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 71,240 ଟଙ୍କା ରହିଛି। ତେବେ ଅକ୍ଷୟ ତୃତୀୟା ପୂର୍ବରୁ ସୁନା ଦର କମିବା ପରେ ଗ୍ରାହକଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି ହୋଇଛି।